ଆସୁଛନ୍ତି ମା। ଘଣ୍ଟ ଘଣ୍ଟା, ଭେରିତୁରି, ଶଙ୍ଖ, ମହୁରୀ, ବାଜାବାଣରେ ଫାଟି ପଡୁଛି ପୁରା ପରିବେଶ। ଠାକୁରାଣୀ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲାର ପାଟପୁର। ବୁଧବାର ରାତିରେ ଅସ୍ଥାୟୀ ମଣ୍ଡପରେ ମାଙ୍କର ଘଟ ସ୍ଥାପନ ହୋଇଛି। ସନ୍ଧ୍ୟାରେ ବିରାଟ ଶୋଭାଯାତ୍ରାରେ ମାଙ୍କୁ ନିଜ ପୀଠରୁ ଅସ୍ଥାୟୀ ମଣ୍ଡପକୁ ଅଣାଯାଇଥିଲା। ଏ ଅବସରରେ ହଜାର ହଜାର ଭକ୍ତ ଯାତ୍ରାରେ ସାମିଲ ହୋଇଥିଲେ। ଭକ୍ତମାନେ ବିଭିନ୍ନ ବେଶ ପୋଷାକ ହୋଇଥିଲେ। କିଏ ଘୋଡ଼ା ନାଚ କରୁଥିଲା ତ ଆଉ କିଏ ଗାଈ ବେଶରେ ମାଙ୍କର ପଟୁଆରର ସୌନ୍ଦର୍ଯ୍ୟକୁ ଦୁଇଗୁଣ କରୁଥିଲା। ମାଙ୍କର ଆଶୀର୍ବାଦ ନେବାକୁ ଯେମିତି ସମସ୍ତେ ନିଜ ନିଜ ଇଚ୍ଛାରେ ରୂପବେଶ ହୋଇଥିଲେ। ମାଙ୍କର ଟିକେ ଆଶିଷ ପାଇବାକୁ ନିଜର ସମସ୍ତ ସାମର୍ଥ୍ୟ ଲଗାଇ ଦେଇଥିଲେ ଭକ୍ତ। ମାଙ୍କର ଏହି ଯାତ୍ରା ଅବସରରେ ପୁରା ରାସ୍ତା ଭକ୍ତିମୟ ହୋଇପଡ଼ିଥିଲା। ମା ବୁଢ଼ୀ ଠାକୁରାଣୀଙ୍କର ପୂଜକ ଦେବୀଙ୍କୁ ମୁଣ୍ଡରେ ମୁଣ୍ଡାଇ ଗାଁ ପରିକ୍ରମା କରିଥିଲେ। ଦେବୀଙ୍କ ସହ କଳସ ମୁଣ୍ଡାଇ ଗାଁର ମହିଳାମାନେ ବି ଧାଡ଼ି ବାନ୍ଧି ଯାଉଥିବାର ଦେଖିବାକୁ ମିଳିଛି। ପରମ୍ପରା ମୁତାବକ ଠାକୁରାଣୀ ଯାତ୍ରା ପାଇଁ ଯେଉଁଦିନ ଶୁଭଖୁଣ୍ଟି ସ୍ଥାପନ ହୁଏ, ସେହିଦିନ ମାଙ୍କ ଘଟ ଆସିଥାଏ। ଏହାପରେ ମା ଅସ୍ଥାୟୀ ମଣ୍ଡପରେ ରହି ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଚଳିତ ମାସ 21ରୁ 26 ତାରିଖ ଯାଏଁ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ସମୟରେ ମା ପ୍ରତ୍ୟେକ ସାହି ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଯାତ୍ରା ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଛି। ତେବେ ଏଠାରେ କହି ରଖୁଛୁ ଯେ 2 ବର୍ଷ ବ୍ୟବଧାନରେ ଗଞ୍ଜାମ ଜିଲ୍ଲାରେ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଆୟୋଜିତ ହୋଇଥାଏ। ଏହି ଯାତ୍ରା ଦେଖିବାକୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ତେବେ ମାଙ୍କ ଯାତ୍ରା ପୂର୍ବରୁ ଏବେଠାରୁ ହିଁ ଭକ୍ତିମୟ ହୋଇଯାଇଛି ପୁରା ସହର। ଗଞ୍ଜାମ ଜିଲ୍ଲାରୁ ରବୀନ୍ଦ୍ର ଡାକୁଆଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।